ଆପଣଙ୍କ କଥାରେ ମୁଁ ସହମତ। ଭାରତବର୍ଷର ସମସ୍ତ ପ୍ରମୁଖ ଗଣମାଧ୍ୟମ ଏକଥାକୁ ଭଲ ଭାବରେ ଦେଖାଉଛି। ପ୍ରାୟ ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଗୁଜୁରାଟର ସୁରଟରେ, ଯେଉଁ textile capital of the country, ସୂତା ରାଜଧାନୀ ଭାରତବର୍ଷର, ସେଠି ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି। ଓଡ଼ିଶାରୁ ବହୁତ ଲୋକ ଅଛନ୍ତି ସେଠି। ପାଖାପାଖି ଗୁଜୁରାଟରେ ଓଡ଼ିଶାରେ 9 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି। ସୁରଟ ସହରରେ ସବୁଠାରୁ ଅଧିକ। ଆପଣ ଯାହା ଦେଖିଲେ, ଲୋକମାନେ 7 ଦିନ କାଳ ଗ୍ୟାସ୍ ନଥାଇକି ଚଳିଲେ। ଯେଉଁ 5 କେଜିଆ ଛୋଟ ଗ୍ୟାସ୍, ତାକୁ ପୂରଣ କରିବା ପାଇଁ ଯାହା ଆଗରୁ ଲାଗୁଥିଲା 500 ଟଙ୍କା, ଏବେ ତାକୁ 1100 1200 ଟଙ୍କା ଲାଗୁଛି। ତାକୁ ମଧ୍ୟ ମିଳୁନି। ଏତେ ବର୍ଷ ରହିଲା ପରେ ତାଙ୍କୁ ଗୋଟେ ଗ୍ୟାସ୍ ସଂଯୋଗ, ଗ୍ୟାସ୍ ଗୋଟେ କାର୍ଡଟେ କରିଦିଆଗଲା ନାହିଁ? ସେମାନେ ସେ ରାଜ୍ୟର ଅର୍ଥନୀତିକୁ ଆଗକୁ ନେଉଛନ୍ତି, ସେ ରାଜ୍ୟର ଆୟ ବୃଦ୍ଧି କରିବାରେ ଲୋକମାନେ ସହାୟକ ହେଉଛନ୍ତି, ତାଙ୍କ ଶିଳ୍ପକୁ ଚାଲିବାରେ ଏଇମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ଏଇମାନଙ୍କୁ ଗୋଟେ ଗ୍ୟାସ୍ କନେକ୍ସନ ମଧ୍ୟ ଦିଆଯାଇ ପାରୁନି ଖୋଦ ନିଜେ ନରେନ୍ଦ୍ର ମୋଦିଙ୍କ ରାଜ୍ୟରେ। ସେ ନିଜକୁ ନିଜେ କହୁଛନ୍ତି ମୁଁ ବିଶ୍ୱଗୁରୁ। ମୋଦି ସରକାରଙ୍କର ବିଭିନ୍ନ ମନ୍ତ୍ରୀ, ବିଶେଷ କରିକରି ପେଟ୍ରୋଲିୟମ ଯୋଉ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ପ୍ରେସ ବାର୍ତ୍ତାରେ କହୁଛି ଯେ ରାଜ୍ୟରେ ଯୋଉ ଗ୍ୟାସ ସଙ୍କଟ ଅଛି, ସେଭଳି କୌଣସି ବଡ଼ ସଙ୍କଟ ନାହିଁ, ଗ୍ୟାସ ସମସ୍ତଙ୍କୁ ମିଳୁଛି। ଏଥିରେ କୌଣସି ପ୍ରକାରର ମିଛ କଥା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ବିଭିନ୍ନ ରାଜନୈତିକ ଦଳ ଏହାକୁ ଭୟ ସଞ୍ଚାର କରାଉଛନ୍ତି, ଆପଣ ସେ ଭୟକୁ ଶୁଣନ୍ତୁ ନାହିଁ। କିନ୍ତୁ ଗୁଜୁରାଟରେ ଆପଣ କଣ ଦେଖିଲେ? କିଏ ସେଠି ଲୋକମାନଙ୍କୁ ଭୟ ସଞ୍ଚାର କଲା? ଲୋକମାନେ ପ୍ରକୃତ ପରିସ୍ଥିତି ସହିତ ଯୁଝି ପାରିଲେ ନାହିଁ, ଗ୍ୟାସଟିଏ 7 ଦିନ କାଳ ପାଇଲେ ନାହିଁ। ଗ୍ୟାସର ଦାମ ଯେତିକି କହୁଛନ୍ତି, ପଇସା ଦେବା ପାଇଁ ପ୍ରସ୍ତୁତ ଥିଲା ପରେ ମଧ୍ୟ ମିଳୁନାହିଁ, ସେଥିପାଇଁ ଲକ୍ଷ ଲକ୍ଷ ଲୋକ ଫେରିଲେ। ଯଦି ଏଭଳି ସ୍ଥିତି ଖୋଦ ପ୍ରଧାନମନ୍ତ୍ରୀ, ଆମ ବିଶ୍ୱଗୁରୁ ଏବଂ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଭାରତବର୍ଷ କେବଳ ଦେଖିନଥିଲା, କଙ୍ଗନା ରଣାବତଙ୍କ ହିସାବରେ ସ୍ୱୟଂ ଭଗବାନଙ୍କର ଦ୍ୱିତୀୟ ଅବତାର, ତାଙ୍କ ନିଜ ରାଜ୍ୟରେ ଆମ ଲୋକଙ୍କ ସମସ୍ୟା ଏହା। ୟାପରେ ଏଇଭଳି ଭଣ୍ଡ ବ୍ୟକ୍ତିଙ୍କୁ ଆପଣ କଣ କହିବେ? କେବଳ ବାଉଁଶ ଫୁଟ ମରା କଥା ଛଡା ଆଉ କିଛି ଅଛି କି? ପ୍ରକୃତ ସମସ୍ୟା କଣ? ଭାରତବର୍ଷରେ ବହୁ ଲୋକଙ୍କୁ ଗ୍ୟାସ ମିଳୁନାହିଁ। ବିଶେଷ କରିକିରି ଆଜି ଦେଖନ୍ତୁ, ଯୋଉମାନେ ମାଇଗ୍ରେଟେଡ ଲେବର ଫୋର୍ସ, ସେମାନେ ବିଭିନ୍ନ ରାଜ୍ୟରେ ଗୋଟେ ଗ୍ୟାସ ବୁକିଂ କରିପାରୁନାହାନ୍ତି, ତାଙ୍କୁ ଗ୍ୟାସ ମିଳୁନି। ଏବଂ ଅନଅର୍ଗାନାଇଜ ସେକ୍ଟର, ଯୋଉମାନେ ରାସ୍ତାରେ ଜଳଖିଆ କରିଥିଲେ, ଚା ଦୋକାନ କରିଥିଲେ, ଏମାନେ ସବୁଠାରୁ ଅଧିକ ପୀଡ଼ିତ। ତାପରେ ଯୋଉ ହୋଟେଲ ଇଣ୍ଡଷ୍ଟ୍ରି, ସେମାନେ ମଧ୍ୟ ତାଙ୍କର ବ୍ୟବସ୍ଥା ବନ୍ଦ ହେଇସାରିଲାଣି ଏବଂ ହୋଟେଲ ଇଣ୍ଡଷ୍ଟ୍ରି ତାର ଯୋଉ ଦାମ ଥିଲା, 35% ଅଧିକ ବୃଦ୍ଧି କରିସାରିଲାଣି। ଏଭଳି ସ୍ଥିତିରେ କିଏ ବେଶୀ କ୍ଷତିଗ୍ରସ୍ତ ହଉଛି? ସାଧାରଣ ଜନତାଟି। ଯୋଉ ପିଲାମାନେ ବାହାରୁ ଆସୁଛନ୍ତି, ପାଠ ପଢୁଛନ୍ତି ମେସରେ ରହିକି, ତାଙ୍କ ପାଖରେ କଣ ଗ୍ୟାସ ସିଲିଣ୍ଡର ଅଛି? ସେମାନେ ବି ଛୋଟ ଛୋଟ ଗ୍ୟାସକୁ ଭରିକି ନଉଥିଲେ, ଏବେ ବନ୍ଦ। ସେମାନେ ବି ପାଠ ପଢି ପାରିବେନି, ଘରକୁ ପଳେଇବେ। ଏ ସମସ୍ୟା କେବେ ସମାଧାନ ହବ? ତେଣୁ କିଏ ସତ କହୁଛି? ଯୋଉ ଚିତ୍ର ଆମେ ଦେଖୁଛୁ ତାହା ସତ୍ୟ ନା ଯାହା ପ୍ରଧାନମନ୍ତ୍ରୀ, ତାଙ୍କ ମନ୍ତ୍ରୀ ଏବଂ ମନ୍ତ୍ରାଳୟର ବ୍ୟକ୍ତି ବିଶେଷ ମାନେ କହୁଛନ୍ତି ତାହା ସତ? ତେଣୁ ଆପଣମାନେ ଜାଣନ୍ତୁ, ଏ ଦେଶ ଅତ୍ୟନ୍ତ ନିମ୍ନ ସ୍ତରକୁ ଚାଲିଗଲାଣି। ସବୁ କ୍ଷେତ୍ରରେ ଆମେ ସରକାରରେ ବିଫଳତା ଦେଖିଲୁ। ଡିମନିଟାଇଜେସନ ଦେଖିଲୁ, ଲୋକେ ରାସ୍ତାରେ ଠିଆ ହେଲେ।
ବିଶ୍ୱଗୁରୁ ବୋଲି କାହିଁ ଡିଣ୍ଡିମ ପିଟୁଛନ୍ତି?
ନିଜକୁ ନିଜେ ବିଶ୍ୱଗୁରୁ କହିବାରେ କଣ ଅସୁବିଧା ଅଛି? ନିଜକୁ ନିଜେ ଯାହା ପାରିଲେ କହିଲେ କଣ ଅଛି? ଆଉ ତାପରେ ଆପଣମାନଙ୍କ କଥା ମୁଁ କହୁନାହିଁ, ଯୋଉମାନେ ପ୍ରମୁଖ ଗଣମାଧ୍ୟମ, ତାଙ୍କ ପରିବାର ଚଳିବା ପାଇଁ ପଇସା ଦରକାର, ତାଙ୍କୁ ବହୁତ ପଇସା ଦରକାର। ଇଏ ପଇସା ଦେଲେ, ସେ ତାଙ୍କର ପ୍ରଚାର କଲେ। ତେଣୁ ସିଏ ନିଜକୁ ନିଜେ ବିଶ୍ୱଗୁରୁ। ଇଏ ବିଶ୍ୱଗୁରୁ ଆଦୌ ନୁହନ୍ତି। ଇଏ ସବୁଠାରୁ ଜଣେ ଭୟାତୁରା ବ୍ୟକ୍ତି, ମିଛୁଆ ବ୍ୟକ୍ତି, ଅପାରଗ ପ୍ରଧାନମନ୍ତ୍ରୀ। ଏଇଟା ହିଁ ସତ୍ୟ।